ଉଠିଯା, 8ଟା ବାଜିଲାଣି ପରା। ଗୁଗୁନୁ ପୁରା ବାଧା ହେଉଛି। ସକାଳୁ ଉଠି ଯାଇଥିଲା, ତା ବାପା ଏସି ଲଗେଇଦେଲେ, ପୁଣି ଶୋଇପଡ଼ିଲା ଥଣ୍ଡାକୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ଷଠି ପୂଜା ଆମ ଘରର। ମୁଁ ତ ଷଠି ପୂଜା ଆଗରୁ କରୁଥିଲି, ତ ଏବେ ଆଉ କରୁନି ଆଜ୍ଞା। ମୁଁ ଆଗରୁ କରୁଥିଲି, ତ ଏବେ ଆଉ କରୁନି। ପୁଅ ହେଲା ପରଠୁ ମୁଁ ଟିକେ, ପୁଅ ଯେବେଠୁ ମୋ ପେଟରେ ରହିଲା, ତ ସେବେଠୁ ମୁଁ କୌଣସି ଓଷା ସେମିତି କରେନି। ଯାହା ବି କରେ ଜଳଖିଆ ଖାଇକି କରୁଥିଲି। ତ ଆଉ ତାପରେ ବି ଯାହା ପୁଅ ହେଲା ପରେ ବି ତାପରେ ବି ଯାହା କାଷ୍ଟ କରିବା କଥା କଲି। କିନ୍ତୁ ଷଠି ଓଷା କ'ଣ କି, ମୁଁ ଯେଉଁ ଜାଗାରେ ରହୁଛି ସେଠିକା ଏରିଆରେ କେହି ବି କରନ୍ତିନି, ଯେଉଁଟାକି ମୋତେ ପ୍ରୋବ୍ଲେମ୍ ହେବ। ତ ଷଠି ଓଷା ଯଦି ବି ଛାଡ଼ିବ ତ ଆଉ ଥରେ କରିବନି ବୋଲି ଏଠି କହୁଛନ୍ତି। ତ ମୋତେ କହୁଥିଲେ ବି ଏଥର କରିବା ପାଇଁ। ମୁଁ କହିଲି ମୁଁ ତ ସେଠି ଗଲି, ପୁଣି ସିଆଡ଼େ ଧର କେତେବେଳେ ପଡ଼ିଲା ଷଠି ଓଷା, ମୁଁ ତ ସେଠି କରିପାରିବିନି। ତ ତମେ ତ ଇଆଡ଼େ ବି କହୁଛ ଛାଡ଼ିଲେ ବି ଆଉ ହେବନି। ତ ସେଥିପାଇଁ ମୁଁ କହିଲି ନା, ମୁଁ ଆଉ କରିବିନି ଷଠି ଓଷା। ହଉ, ଯଦି ଆଜି ଗୁରୁବାର ଅଛି କି କ'ଣ ଅଛି, ମୁଁ ଉପାସ ତ କରିବିନି, କିନ୍ତୁ ଅରୁଆ ଖାଇବି, କିନ୍ତୁ ଓଷା କରିବିନି। ଯେଉଁ ବ୍ରତ ବାନ୍ଧନ୍ତି କ'ଣ ସୋମନାଥ ବ୍ରତ ଆଜି, ତ ସେଇ ସୋମନାଥ ବ୍ରତ ବି ମୋର କରିବାର ନାହିଁ, କାରଣ ମୁଁ ତ କେବେ କରେନି। ଆଉ ଷଠି ଓଷା ଯେଉଁ କରନ୍ତି କି ବହୁତ ତା ଦେହରେ ସୋମନାଥ ବ୍ରତ କରନ୍ତି ମୁଁ ଜାଣିନି। ମୋତେ ବି ଦିଅନ୍ତି ଗୋଟେ ବ୍ରତ ପିନ୍ଧିବା ପାଇଁ, ମୁଁ ପିନ୍ଧେ, ଯେଉଁଟାକି ମାସେ ପୁରା ହାତରେ ରହିବ। ଦଶହରା ବେଳକୁ ତାକୁ ଓହ୍ଲେଇକିନା ଦିଆଯାଏ, ବୋଉ ତାକୁ ଫିଙ୍ଗନ୍ତି। ତ ସେ ଯାହା ବି ହେଇଥାଉ। ଆଉ ତ ଟିକେ ଏଠି ଯେହେତୁ ବହୁତ ଗାଁ ନା, ଏଠି ଲୋକ ଟିକେ କଥା କହୁଛନ୍ତି, ଫିର୍ ବି କ'ଣ କରିବା, ମୁଁ ପାରିଲେ ତ କରିବି ନା, ନ ପାରିବି ଯେଉଁଟା କାହିଁକି ସବୁ ଜିନିଷକୁ ଧରିନେବି। ତ ସେଥିପାଇଁ ଚାଲନ୍ତୁ, ଆଉ ବେଶୀ କିଛି କହିବିନି। ତ ବାପା ପୁଅ ଶୋଇଛନ୍ତି, ଆପଣମାନଙ୍କୁ ଦେଖେଇଲି। 8ଟା ବାଜିଲାଣି। ପୁଅ ସକାଳୁ 2ଥର 3ଥର ଉଠିଗଲାଣି। ମୁଁ କହିଲି କାମର ଦିନେ ତୁ ଉଠି ଯାଉଛୁ ସବୁବେଳେ, ନହେଲେ ଅଲଗା ଦିନେ ଶୋଇପଡ଼ୁଛୁ। ତ ତା ବାପା କହିଲେ ଏସି ଲଗେଇଦେ, ସେ ଶୋଇପଡ଼ିବ। ସେ ଆକ୍ଚୁଆଲି ଏସି ଲଗେଇଦେଲୁ, ସେ ଶୋଇ ହିଁ ପଡ଼ିଲା, ଉଠୁ ହିଁ ନାହିଁ। 8ଟା ବାଜିଲାଣି, ଖାଇବ ବୋଲି ତାକୁ ଭୋକ ବି କଲାଣି। ତ ଦେଖିବା ଆମ ଘରେ କ'ଣ କେମିତି ଷଠି ପୂଜା ହେଉଛି, ମୁଁ ଆପଣମାନଙ୍କ ସହିତ ସେଇଟା ଆଜି ସେୟାର କରିବି। ଆମର ଷଠି ଡାଉରଣ ବୋଉ ଶିଳରେ କରିଛନ୍ତି। ପୂଜା କରିସାରିଲିଣି, ମୁଁ ଉପରେ ଥିଲି ତ ଆସିନି, ଆଉ ଭୋଗ ଲାଗିନି ଆଉ। ଏଠି ଦେଖନ୍ତୁ, ଆମର ସେପଟେ ବଡ଼ ନାନୀ, ବଡ଼ ପିଇସି ଯିଏ ଏବେ କି ପିଠା କରୁଛନ୍ତି ଯେଉଁ ଷଠି ପୂଜା ପାଇଁକା। ଆଉ ଏପଟେ ସାନ ପିଇସି ଟିକେ କରିଦେଉଛନ୍ତି ତାଙ୍କ ପାଇଁକା ଚା, ମାନେ ପ୍ରିୟାଂଶର ପାପା ପାଇଁକା ଟିକେ ନାଲି ଚା ବସେଇ। ନାଲି ଚା ତା ପାପା ପିଅନ୍ତି, ଅମୁଲ ଚା ତ ପିଅନ୍ତିନି, ସେଥିପାଇଁ ନାଲି ଚା ହିଁ ନାନୀ ବସେଇଛନ୍ତି। ଆଜି ରୋଷେଇ ଘର ଦାୟିତ୍ୱ ଦୁଇ ପିଇସି ହିଁ ନେଇଛନ୍ତି। ଏଠି ଦେଖନ୍ତୁ, ଆମର ସବୁ ରୋଷେଇ ସରିଗଲାଣି। ଷଠି ପୂଜା ପାଇଁକା ପଳେଇ ଆସିଲାଣି। ଆମର ଭାତ, ଡାଲମା, ପିଠା ଆଉ ଶାଗ ଭଜା ହେଇଛି, ଯେଉଁଟାକି ଷଠିଙ୍କ ପାଖରେ ପୂଜା ହେବ। ବୋଉ ଏବେ ପୂଜା କରିବେ।
ବୋଉ ଆମର ପୂଜା କରିବ। ବୋଉ ହୁଳୁହୁଳୁ ତିନି ଥର ପକଉନ। ସିଏ ହୁଳୁହୁଳୁ ପକଉଛି। ମୋ ପୁଅ ସିଆଡ଼େ ଆସୁଛି ହୁଳୁହୁଳୁ ପକେଇକି। ଏ ଠାକୁର ସେମିତି କରନ୍ତିନି। ଯା ଯା, ନମ ହେଇଯିବୁ, ଯା। ଗାଧି ଦେଖି ନା ଲୋ, ଆଜି ଗାଧେଇନି ସିଏ। ମୁଁ କେତେବେଳେ ତା ପାଖକୁ ଆଉ ଗଲିନି। ସେମିତି କଣ ନମ? ମା ପୂଜି ସାରନ୍ତୁ, ଆଣ୍ଠେଇକି ନମ କରିବୁ। ମା ପୂଜି ସାରନ୍ତୁ, ପୂଜି ସାରନ୍ତୁ। ଚିତା କୋଉଦିନ ବାବୁ? ତମ ବୋଉଙ୍କର ଉପାସ ରାଧା ଜଳଖିଆ ଜଳଖିଆ ମୁଁ ଜଳଖିଆ ଖାଇ କରିଥିଲି। ଭାତ ଖାଇବି, ଦେଖିବା। ମୁଁ ତ କରିବି ନାହିଁ, କିନ୍ତୁ ପୁଅ ପାଇଁ ତ ଅରୁଆ ଟିକେ ଖାଇବି। ଷଠି ଓଷା ଦିନ, ସୋମନାଥ ଦିନ ଅରୁଆ ଖାଇବି। ଚିତା ପଡ଼ିଛି ତ ସେ ଟିକେ ଇଏ ହେଉଛି। ଧନ୍ୟବାଦ। ଠିଆ ହବ ମା।
ତ ଆମର ଷଠି ପୂଜା ସରିଗଲା। ତ ମୁଁ ଆଉ କ'ଣ ଦେଖେଇବି ଆଜି? ଆଉ ତ ସେମିତି କିଛି ନାହିଁ। ତ ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରି ନେଉଛି। ଜୟ ଜଗନ୍ନାଥ, ନମସ୍କାର।